ଅଛନ୍ତି। ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆମ ପରିବାର ସହିତ ବହୁତ ବର୍ଷରୁ ଜଡ଼ିତ ଏବଂ ନିଲ ଆଜ୍ଞା ମୋ ଭାଇଙ୍କ ବହୁତ ଭଲ ସାଙ୍ଗ। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, ସେମାନେ ଆଜି ମୋ ପରିବାର ପାଇଁ ସପୋର୍ଟ କରି ଆସିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କର ଆଶୀର୍ବାଦ ରହୁ ତାହା ବୋଲି ମୁଁ କାମନା କରୁଛି। 20 ତାରିଖ ଦିନ ଶଙ୍ଖ ବାଜିବ ବୋଲି କନଫିଡେଣ୍ଟ ଫିଲ୍ କରୁଛି।
ଦେଖୁଛନ୍ତି କେତେ ଉତ୍ସାହ ରହିଛି, ବହୁତ ଉତ୍ସାହ ରହିଛି। କ'ଣ କହିବେ, କେମିତି ଦର୍ଶକ ନେଇକି ଭୋଟର ପାଖକୁ ଯାଉ?
ବହୁତ ଭଲ ଅଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ଜନସମାବେଶ ଅଛି, ଯେଉଁପରି ଭାବରେ ଜନ ଆଶୀର୍ବାଦ ଅଛି, ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଡବଲ ଶଙ୍ଖ ବାଜିବ ବୋଲି ଆମେ ନିଶ୍ଚିତ ଅଛୁ।
ଗୋଟେ ଥର ସିନେଷ୍ଟାର ମାନନ୍ତି, ନିଜର ବାପା ବି ଥିଲେ ଗୋଟେ ନିର୍ବାଚନରେ ସିନେଷ୍ଟାର ଥିଲେ, ଏଠୁ ହିଁ ଆରମ୍ଭ ହେଉଥିଲା। ଆଜି ମଧ୍ୟ ସେ ପରିବେଶ ଆମେ ଦେଖିବାକୁ ପାଉ, କେତେ ସହାୟକ ହେବ ଏଇଟା?
ନିଶ୍ଚିତ ଭାବରେ ତାଙ୍କର ନାଁ ଅଛି। ଆପଣ ଜାଣିଥିବେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ମେନେ ପ୍ୟାର କିଆର ବହୁତ ବଡ଼ ହିରୋଇନ୍ ଥିଲେ ଏବଂ ଆଜି ବି ସେମାନେ ଲୋକଙ୍କ ହୃଦୟରେ ଅଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପ୍ରଭାବ ତ ରହିବ। ମୋ ପାଇଁ ତ ସେମାନେ ମୋ ଘରର ଲୋକ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଜି ଆସିଛନ୍ତି ମୋ ପାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଆମ ପ୍ରତି ରହୁ ବୋଲି ଆଶା ଓ ବିଶ୍ୱାସ ଅଛି।
ଆଜି କ'ଣ କ'ଣ ପ୍ରୋଗ୍ରାମ ଅଛି?
ଆଜି ଏବେ ଆମର ରୋଡ ଶୋ ଅଛି ମ୍ୟୁନିସିପାଲିଟିରେ ଏବଂ କାଲି ଲଇକେରା କିର୍ମିରାରେ ବି ଅଛି ତାଙ୍କ ସହିତ। ତ ବହୁତ ଭଲ ରହିବ।
ମ୍ୟାଡ଼ାମ, ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି, କେତେ ଦୂର ସହାୟକ ନିର୍ବାଚନ?
ସହାୟକ ଦେଖନ୍ତୁ, ଷ୍ଟାର ପ୍ରଚାରକ ସେମାନେ ଲୋକଙ୍କ ପାଇଁ ହେଇପାରନ୍ତି, ମୋ ପାଇଁ ସେମାନେ ମୋ ପରିବାରର ଲୋକ। ତ ନିଶ୍ଚିତ ଭାବରେ ପ୍ରଭାବ ତ ପଡ଼ିବ, କିନ୍ତୁ ଲୋକମାନେ ଆଜି ବି ମୋତେ ସେଇ ପ୍ରକାର ଭଲ ପାଉଛନ୍ତି। ତ ଆଗାମୀ ଦିନରେ ବି କନଫିଡେଣ୍ଟ ଅଛୁ ଯେ ଭଲ ସଂଖ୍ୟାରେ ଜିତିବ।